ଜୟ ଜଗନ୍ନାଥ। ମା ଦେଖି ଆସିଲେ, ଏଥିରେ ଦେଖିଲେ କେମିତି ଖରା ହଉଥିଲା, ପିଲାଟିକୁ ଛାଇରେ ବସେଇକି ଆସିଲେ ତ?
ହଁ।
ହଉ, ନା ଏଥର ନା କୁହନ୍ତୁ।
ମୋ ନାଁ ଲକ୍ଷ୍ମୀପ୍ରିୟା ସାହୁ।
ହାତ ତଳକୁ କରନ୍ତୁ। ହଁ, କୁହନ୍ତୁ।
ଏଇ ଝିଅଟାକୁ ଯେଉଁ ଆଣିଥିଲି, ତାର ଦେହ ବହୁତ ସିରିୟସ୍ ଥିଲା। ମୋ ମାମୁଁ ଝିଅ ଯାଏ ଜଗା ପାଖେ ଆସିକି ବସିକି ତାକୁ ଡାକିକି ଜଗାକୁ ବାହାରକୁ ବାହାରିଛି। ସେ ଶୁଣି ମାନେ ଶୁଣିଲା ଯେ ତା ଦେହ ଭଲ ହେଇଯାଇଛି। ସେ ହିଁ ମୁଁ ସେଇଠୁ ବିଶ୍ୱାସ କଲି, ମୋ ଜଗା ସବୁବେଳେ ମୋ ପାଇଁ ଅଛି।
କୋଉଠୁ ଆସିଛନ୍ତି ଆପଣ?
ବନମାଳିପୁର।
ବନମାଳିପୁର। ଆଚ୍ଛା, ହଉ, ତାହେଲେ କେବେର ଘଟଣା ଇଏ?
ଏଇ ଯେଉଁ 6-8 ବର୍ଷ ଖଣ୍ଡେ ହେଇଯିବ। ସେଇ
କେମିତି କ'ଣ ହେଲା ଟିକେ ଭଲ କହିଲେ।
ଝିଅର ପେଟ କ'ଣ ହେଲା, ସେ ଡକ୍ଟର କହିଲା ନାଡ଼ା ଗୁଡ଼େଇ ହେଇଯାଇଛି। ଏତେ ମେଡ଼ିକାଲ ନେଇକି ଗଲି, ତାପରେ ଯେତେବେଳେ ହେଲା କଟକ ନେଇକି ଗଲି, ସେ କହିଲେ ଅପରେସନ୍ ହେବ। ଅପରେସନ୍ ହେବ କହିଲେ, ଏତିକି କହିଛି। ଆମେ ମା ବାପା କାନ୍ଦୁଛୁ, ମୋ ମାମୁଁ, ମାଇଁ, ଆମ ଝିଅ ଏଠି ସେ ପରି, ତା ନାଁ ପରି, ସେ ଆସିକି ଠାକୁରଙ୍କୁ କହୁଛି, ପ୍ରଭୁ ମୋ ପିଲେଇକି ଭଲ କରିଦିଅ, ଭଲ କରିଦିଅ, ତମକୁ ବାନା ଦେବି। ଏତିକି କହିକି ମୁଁ ବଡ଼ଦାଣ୍ଡକୁ ବାହାରିଥିବି, ଶୁଣିବି କି ମୋ ପିଲେଇର ଦେହ ଭଲ ହେଇଯାଇଛି। ଏତିକି କହିକି ଆସିଛି, ସେ ଶୁଣିଲା ବେଳକୁ ମୋ ଝିଅର ଦେହ ଭଲ। ଡକ୍ଟର କହିଲା କିଛି ନାହିଁ ତାର, କି ସବୁ ଭଲ ହେଇଯାଇଛି। ଅଲ୍ଟ୍ରାସାଉଣ୍ଡ ହେଲା ଯେମିତି ଭଲ ହେଇଯାଇଛି କହିଲେ ଡକ୍ଟର। ସେଇଠୁ ମୋ ମାଇଁ ମାମୁଁ କାନ୍ଦିକି ସେଇ ବଡ଼ଦାଣ୍ଡରେ ଗଡ଼ିକି ଜଗାକୁ ଡାକିଲେ, ପ୍ରଭୁ ତାକୁ ତମେ ବଞ୍ଚେଇଲ, ତମକୁ ପାଖରେ ଆସିକି ନେତ ବାନ୍ଧିବୁ, ଏତିକି କହିଛନ୍ତି। ସେଇ ଜଗା ହିଁ ମୋ ଝିଅକୁ ରଖିଛି, ଆଉ କେହି ନାହିଁ।
ସେଇ ଜଗା ହିଁ ମୋ ଝିଅକୁ ରଖିଛି। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ସେଇ ଜଗାକୁ, ଜଗା ଉପରେ ସୁଖ ଦୁଃଖ ସବୁ କିଛି ଛାଡ଼ିଦିଅ, ସେଇ ଜଗା ଉପରେ ତା ପାଦ ତଳେ ସବୁ ପକେଇ ଦିଅ, ସିଏ ହିଁ ସବୁ ସମ୍ଭାଳି ନେବ, ଆଉ କିଛି ଦରକାର ନାହିଁ। ତା ପାଖେ ଦି ଟୋପା ଲୁହ ଢାଳି ଦିଅ, ସିଏ ତମ ଲୁହ ପୋଛିବ ଆସି। କେଉଁ ମୁହୂର୍ତ୍ତରେ ସେ ଲୁହ ପୋଛିବ। ଏଇନେ ମୁଁ ଏଇ ଅନେକ ଘଟଣା ମୁଁ ଯାଇଛି, ମୁଁ ଦୁଃଖ ଜଣାଉଛି, ମୋ ଘରେ ଏମିତି ହେଉଛି ସେମିତି ହେଉଛି, ଜଗା ତୁ ବୁଝିବୁ। ଗୋଟେ ବ୍ରାହ୍ମଣଟେ ସେ ନିଜେ ଆସିକି ମୋତେ କହୁଛନ୍ତି କି ଏମିତି ଏମିତି କରିବୁ, ସେମିତି ସେମିତି କରିବୁ, ତ ଘର ଦେଖିବୁ ସୁଖ ଶାନ୍ତିରେ ଭରି।
ଯାହା ହଉ, ଘର ସୁଖ ଶାନ୍ତିରେ ଭରିଯିବ ମହାପ୍ରଭୁଙ୍କୁ ଯଦି ଭକ୍ତି ନିବେଦନ କରେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୋ ଶ୍ୱଶୁର ଭାରି ଭଲ ପାଆନ୍ତି ଜୟ ଜଗନ୍ନାଥ। ଯାବ ଡେଲି ସକାଳୁ ଉଠିଲା ମାନେ ଜୟ ଜଗନ୍ନାଥ ଟିଭି ଦେଖନ୍ତି, ସେ ନମିତା ମ୍ୟାଡ଼ାମଙ୍କର ଗୀତ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଦେଖି ଆସନ୍ତୁ ମା, ଆସନ୍ତୁ। ନା କହିବେ?
ମୋ ନାଁ ତ୍ରିବେଣୀ ପଣ୍ଡା, ଗଞ୍ଜାମରୁ ଆସିଛି।
ଗଞ୍ଜାମ କୋଉ ଜାଗା?
ସୋରଡ଼ା ଜାଗା।
ସୋରଡ଼ା, ଗଞ୍ଜାମ ସୋରଡ଼ାରୁ। ହଉ, ଟିକେ ଆଗକୁ ଆସିଲେ। ହଁ, କ'ଣ ଅନୁଭୂତି ଅଛି କୁହନ୍ତୁ।
ଭଗବାନଙ୍କର, ଜଗନ୍ନାଥଙ୍କର ସବୁ ଅନୁଭୂତି ମୋ ପାଖରେ ଅଛି।
ଆଉ ଗୋଟିଏ
କିନ୍ତୁ କାହିଁକିନା ମୁଁ ବହୁତ ଅସୁବିଧାରେ ପଡ଼ିଥିଲି, ତାଙ୍କୁ ଡାକିବାରୁ ତାଙ୍କେ ସବୁ ସୁବିଧା କରିଦେଇଛନ୍ତି।
ଗୋଟିଏ କୁହନ୍ତୁ। ସୁବିଧାଟାକୁ ସୁବିଧା କଲେ?
କାହିଁକିନା ଘର ମୁଁ ରଖିପାରୁନଥିଲି, ଜଗାକୁ ଡାକିବାରୁ ତାଙ୍କେ ମୋତେ ଘର ସ୍ଥାୟୀ କରିକି ରଖିଲେ। ଆଉ ଦ୍ୱିତୀୟରେ ମୋ ସ୍ୱାମୀ ଆକ୍ସିଡେଣ୍ଟରେ ପଡ଼ିଥିଲେ, ମୁଁ ତାଙ୍କୁ ଡାକିଲି, ତାଙ୍କୁ ଭଲ କରିଦିଅ ବୋଲି, ତାଙ୍କେ ରଖିଲେ। ମୁଁ ଏମିତି କେତେ ଅନୁଭୂତି ଜାଣିଛି, କେତେ ବିପଦରୁ ମୋତେ ସେଇ ଜଗନ୍ନାଥ ରଖିଛନ୍ତି। ତାଙ୍କ ବିନା ଏ ସୃଷ୍ଟି ହେଉନି, ତାଙ୍କେ ସବୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ନୀତି ଦେଖି।
ହଉ, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତେ ଜୟ ଜଗନ୍ନାଥ ଦେଖନ୍ତୁ, ଜୟ ଜଗନ୍ନାଥଙ୍କୁ ସବୁବେଳେ ରାତି ପାଇଲେ ଡାକନ୍ତୁ। ତାଙ୍କେ ସବୁ ଜଗତର ନାଥ ଜଗନ୍ନାଥ, ଆମେ ଜଗତର ନାଥ ହେଉଛନ୍ତି ତାଙ୍କେ, ହେଲା। ତାଙ୍କେ ସବୁ ରକ୍ଷା କର୍ତ୍ତା, ହର୍ତ୍ତା କର୍ତ୍ତା, ଦୈବ ବିଧାତା ତାଙ୍କେ। ତାଙ୍କ ବିନୁ ଆମର ଅନ୍ୟ ଗତି କିଛି ନାହିଁ।
ହର୍ତ୍ତା କର୍ତ୍ତା ଦୈବିଧାତା ତାଙ୍କେ, ତାଙ୍କ ବିନା ଆମର ଅନ୍ୟ ଗତି କିଛି ନାହିଁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।